ରାମରକ୍ଷା କବଚର ସିଦ୍ଧିର ବିଧି। ନବରାତ୍ର ଉତ୍ସବର 9 ଦିନ ଯାକ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ ଓ ସ୍ନାନାଦି ଶେଷ କରନ୍ତୁ। ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧି କୁଶାସନରେ ସୁଖାସନ ଲଗାଇ ବସନ୍ତୁ। ଭଗବାନ ଶ୍ରୀରାମଙ୍କର ମଙ୍ଗଳମୟ ସ୍ୱରୂପରେ ଚିତ୍ତ ଲଗାଇ ଏ ମହାନ ଫଳଦାୟୀ ରାମରକ୍ଷା ସ୍ତୋତ୍ର ପ୍ରତ୍ୟହ ଅତିକମରେ 11 ଥର ନିୟମିତ ରୂପେ ପାଠ କରନ୍ତୁ। ଯଦି 11 ଥର ପାଠ କରିପାରୁନାହାନ୍ତି, ତେବେ ପ୍ରତ୍ୟହ ଅନ୍ତତଃ 7 ଥର ନିୟମିତ ରୂପେ ପାଠ କରନ୍ତୁ। ଶ୍ରୀରାମଙ୍କର ଶକ୍ତି ଉପରେ ଯେତେ ଅଧିକ ଅଖଣ୍ଡ ଓ ପ୍ରଗାଢ଼ ଶ୍ରଦ୍ଧା ରହିବ, ଏହି ପାଠରୁ ସେତେ ଅଧିକ ଫଳ ମିଳିବ। ରାମରକ୍ଷା କବଚ ତ ଖୁବ୍ ବଡ଼, ତଥାପି କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଏହା ନିୟମିତ ପାଠ କଲେ ମଧ୍ୟ ସୁନ୍ଦର ଫଳପ୍ରାପ୍ତି ହୁଏ। ପୂର୍ଣ୍ଣ ଶାନ୍ତି ଓ ଏକାଗ୍ରତାର ସହିତ ଏହାକୁ ଏପରି ପାଠ କରନ୍ତୁ, ଯେପରିକି ଏହା କଣ୍ଠସ୍ଥ ହୋଇଯିବ। ଅସ୍ୟ ଶ୍ରୀରାମରକ୍ଷା ସ୍ତୋତ୍ର ମନ୍ତ୍ରସ୍ୟ ବୁଦ୍ଧ କୌଶିକ ଋଷି ଶ୍ରୀ ସୀତାରାମଚନ୍ଦ୍ର ଦେବତା ଅନୁଷ୍ଠୁପ୍ ଛନ୍ଦ ସୀତା ଶକ୍ତି ଶ୍ରୀମାନ ହନୁମାନ କୀଳକಂ ଶ୍ରୀରାମଚନ୍ଦ୍ର ପ୍ରୀତ୍ୟର୍ଥେ ରାମରକ୍ଷା ସ୍ତୋତ୍ର ଜପେ ବିନିଯୋଗଃ। ଧ୍ୟାୟେଦାଜାନୁବାହୁं ଧୃତଶରଧନୁଷं ବଦ୍ଧପଦ୍ମାସନସ୍ଥं ପୀतं ବାସୋବସनं ନବକମଳଦଳସ୍ପର୍ଦ୍ଧିନେତ୍ରं ପ୍ରସନ୍नं ବାମାଙ୍କରୂଢ଼ ସୀତାମୁଖକମଳମିଳଲୋଚनं ନୀରଦାଭं ନାନାଳଙ୍କାରଦୀପ୍तं ଦହତମୃଜଟମଣ୍ଡलं ରାମଚନ୍ଦ୍ରं। ଚରିତ୍ରं ରଘୁନାଥସ୍ୟ ଶତକୋଟିପ୍ରବିସ୍ତରम् ଏକୈକମକ୍ଷରं ପୁଂସं ମହାପାତକନାଶनं ଧ୍ୟାତ୍वा ନୀଳୋତ୍ପଳଶ୍ୟାମं ରାମं ରାଜୀବଲୋଚनं ଜାନକୀଲକ୍ଷ୍ମଣପେतं ଜଟାମୁକୁଟମण्डितं ସାସିତୂର୍ଣଧनुर्बाणपाणिं ନକ୍तं ଚରାନ୍ତକं ସ୍ୱଲୀଳାୟା ଜଗତ୍ତ୍ରାତୁମାବିର୍ଭୂତମଜं ବିଭୁं। ରାମରକ୍ଷं ପଠେत् ପାପଘ୍नं ସର୍ବକାମଦं ଶିରୋ मे ରାଘବ ପାତୁ ଭାलं ଦଶରଥାତ୍ମଜं। କୌଶଲ୍ୟେयो ଦୃଶ୍ୟ ପାତୁ ବିଶ୍ୱାମିତ୍ରପ୍ରିୟଶ୍ରୁତି ଘ୍ରାଣं ପାତୁ ମଖତ୍ରାତା ମୁଖं ସୌମିତ୍ରିବତ୍ସଳः ଜିହ୍ୱାं ବିଦ୍ୟାନିଧି ପାତୁ କଣ୍ଠं ଭରତବନ୍ଦିତ ସ୍କନ୍ଧौ ଦିବ୍ୟାୟୁଧो ପାତୁ ଭୁଜौ ଭଗ୍ନେଶକର୍ମୁକ। କରौ ସୀତାପତି ପାତୁ ହୃଦୟं ଜାମଦଗ୍ନ୍ୟଜିत् ମଧ୍ୟं ପାତୁ ଖରଧ୍ୱଂସୀ ନାଭିं ଜାମ୍ବବଦାଶ୍ରୟः। ସୁଗ୍ରୀବେଶ କଟି ପାତୁ ସକ୍ତନି ହନୁମତ୍ପ୍ରଭୁः ଉରୁ ରଘୁତ୍ତମ ପାତୁ ରକ୍ଷକୁଳ ବିନାଶକୃत् ଜାନୁନି ସେତୁକୃत् ପାତୁ ଜଙ୍ଘେ ଦଶମୁଖାନ୍ତକः ପାଦौ ବିଭୀଷଣ ଶ୍ରୀଦ ପାତୁ ରାମଖିଳं ବପୁः। ଏତଂ ରାମବଳପେତଂ ରକ୍ଷं च ସୁକୃत् ପଠେत् ସଚିରାୟୁ ସୁଖୀ ପୁତ୍ରୀ ବିଜୟୀ ବିନୟୀ ଭବେत्। ପାତାଳ ଭୂତଳ ବ୍ୟୋମଚାରିଣଶ୍ଚତ୍ମଚାରିଣ ନ ଦ୍ରଷ୍ଟୁମପି ଶକ୍ତସ୍ତେ ରକ୍ଷିतं ରାମନାମଭିः। ରାମେତି ରାମଭଦ୍ରେତି ରାମଚନ୍ଦ୍ରେତି ବା ସ୍ମରन् ନର ନ ଲିପ୍ୟତେ ପାପୈର୍ଭୁକ୍ତିମୁକ୍ତିं च ବିନ୍ଦତି। ଜଗୈ ଜୈତ୍ରିକମନ୍ତ୍ରେଣ ରାମନାମ୍ନାଭିରକ୍ଷିतं ଯଃ କଣ୍ଠେ ଧାରୟତସ୍ତ ଜଗୈ ଜୈତ୍ରିକମନ୍ତ୍ରେଣ ରାମନାମ୍ନାଭିରକ୍ଷିतं ଯଃ କଣ୍ଠେ ଧାରୟତସ୍ତ ଜଗୈ ଜୈତ୍ରିକମନ୍ତ୍ରେଣ ରାମନାମ୍ନାଭିରକ୍ଷିतं ଯ କଣ୍ଠେ ଧାରୟତସ୍ୟ କରସ୍ତା ସର୍ବସିଦ୍ଧୟ। ବଜ୍ରପଞ୍ଜର ନାମେଦं जो ରାମ କବଚଂ ସ୍ମରେत् ଅବ୍ୟାହୃତଜ୍ଞ ସର୍ବତ୍ର ଲଭତେ ଜୟମଙ୍ଗଳम्। ଆଦିଷ୍ଟବାନ୍ୟଥା ସ୍ୱପ୍ନେ ରାମ ରକ୍ଷାମିମାଂ ହରः ତଥା ଲିଖିତବାନ୍ ପ୍ରାତଃ ପ୍ରବୁଦ୍ଧ ବୁଦ୍ଧ କୌଶିକ। ଆରାମକଳ୍ପବୃକ୍ଷାଣं ବିରାମ सकलापदम् ଅଭିରାମ ସ୍ତ୍ରୀଲୋକାନାं ରାମ ଶ୍ରୀମାନ୍ ପ୍ରଭୁ। ତରୁଣो ରୂପସମ୍ପନ୍ନୋ ସୁକୁମାरो ମହାବଳो ପୁଣ୍ଡରୀକ ବିଶାଳାକ୍ଷो ଚିରକୃଷ୍ଣାଜିନାମ୍ବରौ। ଫଳମୂଳାସିନौ ଦାନ୍ତौ ତାପସो ବ୍ରହ୍ମଚାରିଣौ ପୁତ୍ରौ ଦଶରଥ ସତ୍ତ୍ୱ ଭ୍ରାତरो ରାମଲକ୍ଷ୍ମଣौ। ଶरणं ସର୍ବସତ୍ତ୍ୱାନାं ଶ୍ରେଷ୍ଠो ସର୍ବଧନୁଷ୍କତାं ରକ୍ଷକୁଳ ନିହନ୍ତାरो ତ୍ରାୟତାं ରଘୁତ୍ତମ। ଆତ୍ତସଜ ଧନୁଷ ବିଶୁସ୍ପୃଶ ବକ୍ଷୟା ସୁଗଣସଙ୍ଗସଙ୍ଗିନौ ରକ୍ଷଣାୟ ମମ ରାମ ଲକ୍ଷ୍ମଣ ବଗ୍ରତପଥି ସଦୈବ ଗଚ୍ଛତम्। ସଂନଧ କବଚି ଖड्डी ଚାପ ବାଣଧरो ଯୁବା ଗଚ୍ଛନ୍ ମନୋରଥନ ସଂନଧ କବଚି ଖड्डी ଚାପ ବାଣଧरो ଯୁବା ଗଚ୍ଛନ୍ ମନୋରନ ସଂନଧ କବଚି ଖड्डी ଚାପ ବାଣଧरो ଯୁବା ଗଚ୍ଛନ୍ ମନୋରଥନଶ୍ଚ ରାମ ପାତୁ ସଲକ୍ଷ୍ମଣ। ରାମ ଦାଶରଥି ଶୂର ଲକ୍ଷ୍ମଣାନୁଚरो ବଳି କାକୁସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟ ରଘୁତ୍ତମ। ବେଦାନ୍ତ ବେଦ୍ୟ ଯୋଗ୍ୟ ସ ପୁରାଣ ପୁରୁଷୋତ୍ତମ ଜାନକୀ ବଲ୍ଲଭ ଶ୍ରୀମାନ ପ୍ରମେୟ ପରାକ୍ରମ। ଇତ୍ୟେତାନି ଜପ ନିତ୍ୟଂ ମଦ୍ଭକ୍ତ ଶ୍ରଦ୍ଧୟାନ୍ୱିତ ଅଶ୍ୱମେଧାଧିକଂ ପୁଣ୍ୟଂ ସମ୍ପ୍ରାପ୍ନୋତି ନ ସଂଶୟ। ରାମं ଦୁର୍ବାଦଳଶ୍ୟାମं ପଦ୍ମାକ୍ଷं ପୀତବାସସं स्तुवन्ति ନାମଭିର୍ଦିର୍ୱନୈତେ ସଂସାରିଣो ନରାः। ରାମं ଲକ୍ଷ୍ମଣପୂର୍ବଜं ରଘୁବରं ସୀତାପତିं ସୁନ୍ଦରं କାକୁସ୍ଥं କରୁଣାର୍ଣ୍ଣବं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତିं ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ।
श्रीराम राम रघुनंदन राम राम श्रीराम राम भरताग्रज राम राम श्रीराम राम रणकर्कश राम राम श्रीराम राम शरणं भव राम राम। श्रीरामचंद्र चरणौ मनसा स्मरामि श्रीरामचंद्र चरणौ वचसा गृह्णामि श्रीरामचंद्र चरणौ शिरसा नमामि श्रीरामचंद्र चरणौ शरणं प्रपद्ये। माता राम मत्पिता रामचंद्र स्वामी राम मत्सखा रामचंद्र सर्वस्वं मे रामचंद्र दयालु नान्यं जाने नैव जाने न जाने। दक्षिणे लक्ष्मणस्य वामे च जनकात्मजा पुरतो मारुतिर्चस्य तं वन्दे रघुनन्दनं। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरं तं श्रीरामचन्द्रं शरणं प्रपद्ये। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्य। कूजन्तं राम रामेति मधुरं मधुराक्षरम् आरुह्य कविताशाखं वन्दे वाल्मीकिकोकिलम्। आपदामपहर्तारं दातारं सर्वसम्पदं लोकाभिरामं श्रीरामं भूयो भूयो नमाम्यहं। भर्जनं भवबीजानामर्जनं सुखसम्पदं तर्जनं जमदूतानं राम रामेति गर्जनं। रामो राजमणि सदा विजयते रामं रमेशं भजे। रामेण विहत निशाचरचमो रामाय तस्मै नमः। राम नास्ति परायणं परतरं रामस्य दासोऽस्म्यहं। रामे चित्तलया सदा भवतु मे भो रामो ममुद्धर। राम रामेति रामेति रमे रामे मनोरमे सहस्रनाम तत्तुल्यं राम नाम वरानने।